ଇନଷ୍ଟାଗ୍ରାମରେ ଚାଟିଂ, ସେଟିଂ ଆଉ ଡେଟିଂ ବର୍ବାଦ କରିଦେଲା ଦଗାଦିଆ ପ୍ରେମିକ। ପୁରୀ ଡାକିଲା ଆଉ ଦୁଷ୍କର୍ମ କଲା। ଶେଷରେ 5 ମାସ ପରେ ଘଟିଲା ଏମିତି ଘଟଣା। ଇନଷ୍ଟାରେ ଫ୍ରେଣ୍ଡସିପ୍ ପରେ ପ୍ରେମ। ଛାତ୍ରୀ ଜଣଙ୍କ ପ୍ରେମରେ ଏତେ ଅନ୍ଧ ହୋଇଗଲେ ଯେ ଠିକ୍ ଭୁଲ କିଛି ଜାଣିପାରିଲେନି। ଶେଷରେ ପ୍ରେମିକ ସତ୍ୟବ୍ରତ ରଚିଥିବା ଷଡ଼ଯନ୍ତ୍ରର ଶିକାର ହେଲେ। ଅଭିଯୋଗ ଅନୁଯାୟୀ ନାବାଳିକା ଛାତ୍ରୀଙ୍କୁ କଟକରୁ ଡାକିନେଇ ପୁରୀରେ ଏକ ହୋଟେଲରେ ନିଶା ଦେଲା ଅଭିଯୁକ୍ତ, ଆଉ ନାବାଳିକାଙ୍କ ସହ କରିଥିଲା ଅସଦାଚରଣ। 2025 ନଭେମ୍ବରରେ ଏଭଳି କାଣ୍ଡ ଘଟାଇବା ପରେ ପୁରା ଘଟଣାର ମାଷ୍ଟରମାଇଣ୍ଡ ସତ୍ୟବ୍ରତ ପରିଡ଼ା ଦିଲ୍ଲୀକୁ ଛୁ ମାରିଥିଲା। ପୀଡ଼ିତାଙ୍କ ପରିବାରର ଅଭିଯୋଗ ଆଧାରରେ ପୋକ୍ସୋ ଆକ୍ଟରେ ରୁଜୁ ହେଲା ମାମଲା। ସତ୍ୟବ୍ରତ ସମେତ ତାକୁ ସହଯୋଗ କରିଥିବା 3 ସାଙ୍ଗଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲା କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ।
ତିନି ଜଣଙ୍କର ଘର ଯଦି କହିବା ଯାଜପୁର ଅଞ୍ଚଳରେ ରହିଛି। ତେବେ ଯାଜପୁର ଅଞ୍ଚଳର ଯିଏ ମୁଖ୍ୟ ଅଭିଯୁକ୍ତ ସୌମ୍ୟରଞ୍ଜନ ପରିଡ଼ା ଆଉ ତାଙ୍କ ସହଯୋଗୀମାନେ ଯେତେବେଳେ କଟକ ଆସିଥିଲେ, କଟକର ଯେଉଁ ନାବାଳିକା ଜଣକ ଅଛନ୍ତି ତାଙ୍କୁ କଲେଜରୁ ଯେତେବେଳେ ନଭେମ୍ବର ମାସରେ ପୁରୀର ଏକ ହୋଟେଲକୁ ନେଇଥିଲେ, ସେଇ ହୋଟେଲରେ ହିଁ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସୌମ୍ୟରଞ୍ଜନ ପରିଡ଼ା, ସେହି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମଧ୍ୟ ଯାହା ପୁଲିସ ଆମକୁ ସୂଚନା ଦେଇଛନ୍ତି। ଆଉ ତାଙ୍କ ସହିତ ଯେଉଁ ବାକି ତିନି ଜଣ ସହଯୋଗୀ ଥିଲେ, ସହଯୋଗୀ ତାଙ୍କୁ ମଧ୍ୟ ପୁରୀ ନେବା ଆଣିବା, ହୋଟେଲ ବୁକିଂଠୁ ଆରମ୍ଭ କରି ସବୁ ଜିନିଷରେ ମଧ୍ୟ ସାହାଯ୍ୟ କରିଛନ୍ତି, ଯାହା ମଧ୍ୟ ଆମକୁ ପୁଲିସ ମଧ୍ୟ ଯାହା ଆମକୁ ସୂଚନା ଦେଇଛନ୍ତି। ତେବେ ପୁରା ପୁରୀ ଘଟଣା ବିଷୟରେ ଯଦି ଆପଣଙ୍କୁ କହିବାକୁ ରଖିବି, ନଭେମ୍ବର ମାସରେ ଯେତେବେଳେ ଛାତ୍ରୀ ଜଣକୁ କଟକର ଏକ ଘରୋଇ ହଷ୍ଟେଲରୁ ତାଙ୍କୁ ନିଆଯାଇଥିଲା ପୁରୀ, ଆଉ ସେହି ସମୟରେ ସେ ଦୀର୍ଘ 8ରୁ 10 ଘଣ୍ଟା ସେ ହୋଟେଲରେ ମଧ୍ୟ ବିତାଇଥିଲେ।
5 ମାସର ଛକାପଞ୍ଝା ପରେ ଶେଷରେ ଧରାପଡ଼ିଛି ଅଭିଯୁକ୍ତ। ଦିଲ୍ଲୀରୁ ଫେରୁଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ାକୁ ଯାଜପୁର ରୋଡ ରେଳ ଷ୍ଟେସନରୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ଅଛି। ତେବେ ପୋକ୍ସୋ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜୋନ୍ 2 ଏସିପି।
ଜଣେ ବାଳକ, ଜଣେ ପୁରୁଷ ପିଲା ଆମର ତା ସାଥିରେ ସୋସିଆଲ ମିଡ଼ିଆରେ ଆସିକି ବ୍ୟକ୍ତିଗତ ସମ୍ପର୍କ ବଢ଼ାଇଥିଲା ଏବଂ ତାକୁ ପୁରୀ ନେଇକରି ତାଙ୍କ ସାଥିରେ ଟିକେ ଅସଦାଚରଣ ସହିତ ଖରାପ ସମ୍ପର୍କ ରଖିଥିଲେ। ତ ଏହାର ଅଭିଯୋଗ ପରେ ଆମର ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରୁଜୁ ହୋଇଥିଲା କ୍ୟାଣ୍ଟନମେଣ୍ଟ ଥାନାରେ। ଆଉ ପୋକ୍ସୋ ଆକ୍ଟର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ରେ ତଦନ୍ତ ଆଗକୁ ଯାଇଥିଲା। ଆଣ୍ଡ ଏଥିରେ ଆମର ଗୋଟେ ଡିସିପି ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇ କେମିତି ଜଲ୍ଦି ଆକ୍ୟୁଜ୍ଡକୁ ଧରାଯିବ ଆଉ ଚାର୍ଜସିଟ୍ ଦିଆଯିବ, ତା ପାଇଁ ବି ତତ୍ପର ଆମେ ଥିଲୁ। କିନ୍ତୁ ଆକ୍ୟୁଜ୍ଡ ବହୁତ ଦିନ ହେଲା ବାହାରେ ଥିଲା। କାଲି ତାକୁ ଆମ କ୍ୟାଣ୍ଟନମେଣ୍ଟ ଥାନାର ସ୍ପେଶାଲ ଟିମ୍ ଯାଜପୁରରୁ ଆରେଷ୍ଟ କରିଛି, ଯେତେବେଳେ ସେ ଦିଲ୍ଲୀରୁ ଫେରୁଥିଲା। ତା ସହିତ ମଧ୍ୟ ସେଇ ଘଟଣାରେ ଆମକୁ ଆଉ ପିଲାମାନଙ୍କର ସମ୍ପୃକ୍ତି ମିଳିଥିଲା, ଯେଉଁମାନେ ତାକୁ ଏ କେସ୍ରେ ସାହାଯ୍ୟ କରିଥିଲେ। ସେଇ କେସ୍ରେ ଯେଉଁମାନଙ୍କର ସମ୍ପୃକ୍ତି ଆମେ ପ୍ରାଇମା ଫେସି ପାଇସାରିଲୁ, ସେମାନଙ୍କୁ ମଧ୍ୟ 2 ଜଣଙ୍କୁ ଆରେଷ୍ଟ ହେଉଛନ୍ତି। ବର୍ତ୍ତମାନ ଆମର ତାଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ସାର୍, କୋଉ ପ୍ରକାର ସମ୍ପୃକ୍ତି ଥିଲା ତାଙ୍କର?
କ'ଣ କହିଲେ?
କେତେ ଜଣ ଥିଲେ?
ଆମର ପ୍ରିନ୍ସିପାଲ ଆକ୍ୟୁଜ୍ ଜଣେ ଥିଲା, ଆଉ ବାକି ତାକୁ ସହଯୋଗ କରିଥିଲେ 3 ଜଣ। 3 ଜଣଙ୍କ ଭିତରୁ ଆମେ 2 ଜଣଙ୍କୁ ମଧ୍ୟ ଧରି ସାରିଛୁ, ଆଉ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବ। ତାଙ୍କ ପାଖରୁ ଆମର ବ୍ୟବହୃତ ମୋଟରସାଇକେଲ, ମୋବାଇଲ ଫୋନ୍ ଏସବୁ ମଧ୍ୟ ଜବତ ହୋଇଛି।
ସାର୍, ଯେଉଁ ସହଯୋଗୀମାନେ ଥିଲେ କୋଉ ପ୍ରକାର ତାଙ୍କୁ ସହଯୋଗ କରୁଥିଲେ?
ତାଙ୍କ ସାଥିରେ ଯାଇଥିଲେ, ତାଙ୍କୁ କଟକରୁ ତାଙ୍କୁ ପୁରୀ ଯାଇଥିଲେ, ତାଙ୍କ ସାଥିରେ ବି ରହିଥିଲେ। ତାଙ୍କର ସେତିକି ଯେଉଁ ଆକ୍ଟ କରିଥିଲେ, ସେଇ ଆକ୍ଟରେ ଆମ ପୋକ୍ସୋ ଆକ୍ଟ ଅନୁସାରେ ଆମେ ତାଙ୍କୁ ଆଜି ଫରୱାର୍ଡ଼ କରୁଛୁ।
ସମ୍ପର୍କ କେମିତି ସୋସିଆଲ ମିଡ଼ିଆରେ ହେଲା ଜଣାପଡ଼ୁଛି, ଶୁଣିବାକୁ ମିଳୁଛି।
ହଁ, ତାଙ୍କର ସମ୍ପର୍କ ହୋଇସାରିଲା ପରେ ସେ ତାପରେ ଏଇସବୁ କାମ କରିଛି।
ଦୁଷ୍କର୍ମ ହେଇଛି ବୋଲି କହିପାରିବେ ନା ଗଣଦୁଷ୍କର୍ମ?
ଏଇଟା ଗୋଟେ ପ୍ରକାର 4 ପୋକ୍ସୋ ଆକ୍ଟରେ ଆମର କେସ୍ ତଦନ୍ତ ଚାଲିଥିଲା। ତେଣୁ ଅନ୍ୟ ଅଭିଯୋଗ ଗୁଡ଼ିକ ଆମେ ଦେଖୁନାହୁଁ, ଆଉ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ଯୁବପିଢ଼ି ପାଇଁ ବିପଦ ସୃଷ୍ଟି କରିଛି ସୋସିଆଲ ମିଡିଆ। ଅଜଣା ସମ୍ପର୍କ ପରିଣତ ହେଉଛି ଅପରାଧରେ। ଏହି ଘଟଣା ତାର ଏକ ଉଦାହରଣ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।